Hello friends, welcome to Jay Study Center. ତ ଏ ଜାଗାରେ ଅନେକ ଜଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଥିଲେ କାଲିର ଗୋଟେ ନ୍ୟୁଜ୍ ଯେଉଁଟା ଦେଖିଥିଲେ ଯେ ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଇସ୍ୟୁ କରିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ବାହାରିବ ନାହିଁ। ତ ତାଙ୍କ କହିବା ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ଯେହେତୁ ଗୋଟେ ବର୍ତ୍ତମାନ ସମୟରେ ଯେଉଁ କରୋନାର ପରିସ୍ଥିତି, ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଦ୍ୱାରା କି ଇକୋନୋମିକ୍ କ୍ରାଇସିସ୍ ଯେଉଁଟା ଆମେ କହିପାରିବା ଯେ ବର୍ତ୍ତମାନ ଆମ ରାଜ୍ୟର ବା ଦେଶର ସମଗ୍ର ଅର୍ଥ ବ୍ୟବସ୍ଥା ଯେହେତୁ ଦୁର୍ବଳ ହୋଇପଡ଼ିଛି, ସେଇ ଦୃଷ୍ଟିକୋଣକୁ ନେଇକି କୌଣସି ପ୍ରକାର ପଦବୀ କ୍ରିଏସନ୍ ବା ନୂଆ ପଦ ସୃଷ୍ଟି କରିବାର, କୌଣସି ନୂଆ ପଦ ଏ ଜାଗାରେ ସୃଷ୍ଟି କରାଯିବ ନାହିଁ ବୋଲି ଯେହେତୁ ନିଷ୍ପତ୍ତି ନିଆଯାଇଛି। ତ ସେଇଟାକୁ ମୁଁ ଯେଉଁ ଅନେକ ଗୁଡ଼ିଏ ମୋତେ ପ୍ରଶ୍ନ କରିଥିଲେ ଯେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ରହିଥିଲା ଯେ କ'ଣ ଆମ ଯେଉଁ ପ୍ରିପାରେସନ୍ କରୁଛେ, UGC ନେଟ୍ର ଏକ୍ଜାମ୍ ହେବ କି ନାହିଁ, PG ଯେଉଁ ଏଣ୍ଟ୍ରାନ୍ସ ହେବ ତାହା ହେବ କି ନାହିଁ, ଆମେ ଯେଉଁ PG entrance ପାଇଁ ପ୍ରିପାରେସନ୍ କରୁଛନ୍ତି ତାହା ହେବ କି ନାହିଁ, ସେ ବିଷୟରେ ମୁଁ କ୍ଲିୟରିଫିକେସନ୍ କରିବି। କ'ଣ କ'ଣ ରହିଛି, କ'ଣ କ'ଣ ବ୍ୟାଣ୍ଡ ହେଇଛି ଏବଂ କ'ଣ ବ୍ୟାଣ୍ଡ ହେଇନାହିଁ, କ'ଣ ଚାକିରି ବାହାରିବ, କେଉଁ ଚାକିରି ବାହାରିବ ନାହିଁ, ସେ ବିଷୟକୁ ମୁଁ ବିସ୍ତୃତ ରୂପରେ ଆଲୋଚନା କରିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯେହେତୁ ଆମେ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଭାବରେ ଆମେ ଯେହେତୁ କୋଚିଂ ପ୍ରୋଭାଇଡ଼ କରୁଛୁ, ତଥାପି ଏସବୁ ବିଷୟରେ ଆଲୋଚନା କରିବା ଜରୁରୀ ଅଟେ। ତେଣୁକରି ମୁଁ ଏ ଟପିକ୍ଟିକୁ ଆଜି ଆଲୋଚନା କରୁଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁଟାକି ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଶ୍ରୀ ଅଶୋକ ମୀନା IAS, ସେ ଯେଉଁ ସରକାରଙ୍କର ଯେଉଁ ପ୍ରମୁଖ ସଚିବ ଯିଏ ରହିଛନ୍ତି ଅଶୋକ ମୀନା, ସେ ଗୋଟେ ଚିଠି ଦେଇଛନ୍ତି, ଯେଉଁଥିରେ କି ସବଜେକ୍ଟରେ ଲେଖାଯାଇଛି ଯେ "Adoption of expenditure rationalization measure in the wake of economic downturn due to the global pandemic COVID-19." ଯେ କରୋନାର ଭୟାବହ ପରିସ୍ଥିତି ଯୋଗୁଁ ଯେହେତୁ ଇକୋନୋମିକ୍ କ୍ରାଇସିସ୍ ସୃଷ୍ଟି ହେଇଛି, ତେଣୁକରି କୌଣସି ପ୍ରକାର ସରକାରୀ ପଦବୀ ସୃଷ୍ଟି କରାଯାଇପାରିବ ନାହିଁ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଯେଉଁଟା ରହିଛି, ତ ସେ ତାଙ୍କ କହିବା ଅନୁସାରେ କୌଣସି ସରକାରୀ ଇନଷ୍ଟିଚ୍ୟୁସନ୍ ବା କୌଣସି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା କାର୍ଯ୍ୟାଳୟରେ ନୂଆ ଜିନିଷ ବା କୌଣସି ନୂଆ ଜିନିଷ, ଯେମିତିକି ଆମେ ତାଙ୍କର ଯେଉଁ ଇକ୍ୱିପମେଣ୍ଟ କହୁଛୁ, ସେମାନେ କିଣିପାରିବେ ନାହିଁ। କେବଳ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଛାଡ଼ି ଅନ୍ୟ କୌଣସି ଡିପାର୍ଟମେଣ୍ଟ ସେ ତାଙ୍କର କୌଣସି ଜିନିଷ ସେ କିଣିପାରିବେ ନାହିଁ କିମ୍ବା ତାଙ୍କର ଯେଉଁ ପୁରୁଣା ଜିନିଷ ଗୁଡ଼ାକ ରହିଛି, ଯେଉଁଟାକି ଅତ୍ୟାବଶ୍ୟକ ନୁହେଁ, ସେଗୁଡ଼ିକୁ ମରାମତି କରାଯାଇପାରିବ ନାହିଁ। ଯେପରିକି ଆମେ ଫର୍ନିସିଂ କରିବା ହେଉ କିମ୍ବା ଅନ୍ୟ ଯେକୌଣସି ବିଷୟରେ ହେଉ, ତାହା କରାଯାଇପାରିବ ନାହିଁ। ଏ ଜାଗାରେ ସ୍ପଷ୍ଟଲି ମେନସନ୍ କରାଯାଇଛି। There shall be complete ban of purchase of new vehicle for the next 2 year. କୌଣସି ପ୍ରକାର ଯାନବାହନ 2 ବର୍ଷ ପର୍ଯ୍ୟନ୍ତ କିଣିପାରିବେ ନାହିଁ। Traveller official tour have to be avoid in general. Video conferencing, use of IT for meeting, official work should become preferred default mode. ଏ ଜାଗାରେ କୌଣସି ପ୍ରକାର ଟ୍ରାଭେଲ ବା କୌଣସି ପ୍ରକାର ଗସ୍ତକୁ ମନା କରିଦିଆଯାଇଛି। ଯେତେ ସମ୍ଭବ ହେଉଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବା ପାଇଁ କୁହାଯାଉଛି ଏବଂ କୌଣସି ପ୍ରକାର ଗସ୍ତ ସେ ଜାଗାରେ କୁ ଅନୁମତି ଦିଆଯାଇନାହିଁ। ଯଦି କୌଣସି ପ୍ରକାର ଯିଏ ବି କୌଣସି ସରକାରୀ କର୍ମଚାରୀ କୌଣସି ଜାଗାକୁ ଗସ୍ତ କରୁଛି, ତାହେଲେ ସେ ଜାଗାରେ ସରକାର ତାଙ୍କୁ ଖର୍ଚ୍ଚ ଦେବେ ନାହିଁ, ଯେଉଁଟାକି ଏ ଜାଗାରେ ସ୍ପଷ୍ଟ ଭାବରେ ମେନସନ୍ କରାଯାଇ। ଏ ପ୍ରକାର ଅନେକ ଗୁଡ଼ିଏ ପଏଣ୍ଟ ଏ ଜାଗାରେ ଦିଆଯାଇଛି, ଯେଉଁଟାକି ବିଭିନ୍ନ ପ୍ରକାର ରହିଛି। ତ ଯେଉଁ ପ୍ରକାର ଆମେ ଦେଖୁଛୁ ଯେ ଯେଉଁ ପ୍ରଶ୍ନଟି ରହିଥିଲା ଯେ ଚାକିରି କଥା ଏ ଜାଗାରେ ପଡ଼ିଛି, କେବଳ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗରେ ଚାକିରି ମିଳିପାରିବ ନାହିଁ। କିନ୍ତୁ ଆମେ ଯେଉଁ ପ୍ରିପାରେସନ୍ କରୁଥିଲା, UGC NET ହଉ କିମ୍ବା OAVS ହଉ କିମ୍ବା ଅନ୍ୟ ଯେକୌଣସି ଏକ୍ଜାମ୍ ହଉ, ଯେଉଁଟାକି PG entrance ହଉ, ତାହା ସୁନିଶ୍ଚିତ ହେବ। OAVS କଥା ତ ମୁଁ ଆଗରୁ ଯେଉଁ ଆଲୋଚନା କରିଥିଲି, ସେଗୁଡ଼ାକର ଦେଖନ୍ତୁ। OAVSର ଯେଉଁଟା ରହିଛି ରିକ୍ରୁଟମେଣ୍ଟ, ଯେଉଁଟାକି ଥରେ ଲେଟରଟେ ଇସ୍ୟୁ କରାଯାଇଥିଲା, ଏତେଟେ ପୋଷ୍ଟ ସାଙ୍କସନ୍ କରାଯାଇଥିଲା, ଯାହାକୁ ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି, ତାର କ୍ଲାରିଫିକେସନ୍ ବି ଦେଇଥିଲି। ତ ଯେହେତୁ ଯେଉଁଟା ପୁରୁଣା ଗୁଡ଼ାକ ରହିଛି, ସେଗୁଡ଼ାକ ଏ ଜାଗାରେ ପୋଷ୍ଟିଂ ପାଇଁ କ୍ରିଏଟ୍ କରାଯିବ, କିନ୍ତୁ ନୂଆ ସେ ଜାଗାରେ କୌଣସି ଜିନିଷ କ୍ରିଏଟ୍ କରାଯିବ ନାହିଁ। ତ ଏଇଆ ଥିଲା ଆଜିର ଆଲୋଚନାର ବିଷୟ। ତ ସରକାରଙ୍କ ବ୍ୟାଣ୍ଡ ହେଇଥିବା 2 ବର୍ଷର ଚାକିରି, ଯେଉଁଟାକି ଓଡ଼ିଶା ସରକାର ତାଙ୍କର ସରକାରୀ ଚାକିରି ବାହାର କରିବେ ନାହିଁ କିମ୍ବା ଅନ୍ୟାନ୍ୟ ଯେଉଁ ବିଭାଗ ଗୁଡ଼ାକ ରହିଛି, ଯେଉଁଟାକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଛାଡ଼ି ଦେଇକି, ଯେଉଁଟାକି ଅତି ଜରୁରୀ ନହେଲେ କୌଣସି ପ୍ରକାର ଚାକିରି ବାହାର କରାଯିବ ନାହିଁ। ତ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ କ୍ଲାରିଫିକେସନ୍ଟି ଥିଲା ଯେ UGC NET exam ହେବ କି ନାହିଁ କିମ୍ବା OABS exam ହେବ କି ନାହିଁ, PG entrance ହେବ କି ନାହିଁ, ତେଣୁକରି ମୁଁ ଏ ଭିଡ଼ିଓଟି ତିଆରି କଲି। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।